ଆଜି ପୁଅର ଅପରେସନ ଥିଲା ବୋଲି ଗତ କିଛି ଦିନ ଧରି ଗୁହାରି ହେଉଥିଲେ ବାପା। ସାର୍ ବାବୁମାନଙ୍କ ପାଖରେ ଦୌଡ଼ି ଦୌଡ଼ି ସାହାଯ୍ୟ ପାଇଁ ନେହୁରା ହେଉଥିଲେ, ହେଲେ କେହି ତାଙ୍କ କଥା ଶୁଣୁନଥିଲେ। ଏଭଳି କିଛି ଅଭିଯୋଗ ଆଣିଥିଲେ ଏହି ବ୍ୟକ୍ତି ଜଣକ। ତେବେ ଆଜି ଏହି ପୁଅର ଅପରେସନ ସମୟ ଗଡ଼ୁଥିବା ବେଳେ ହଠାତ୍ ଘଟିଲା କିଛି ଚମତ୍କାର। ଶୁଣିଲେ ଭଗବାନ, ଆଉ ପୁଅକୁ ନେଇ ମେଡିକାଲ ଦୌଡ଼ିଲେ ବାପା। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଦୁର୍ଗମ ଶଗଡ଼ା ଗ୍ରାମର ପୀତବାସ ଭୂୟାଁଙ୍କ 3 ବର୍ଷର ଶିଶୁପୁତ୍ର ଆଶିଷ ଜନ୍ମରୁ ଥାଲେସେମିଆ ରୋଗରେ ପୀଡ଼ିତ। ପୁଅର ଚିକିତ୍ସା ପାଇଁ କେତେ କୁଆଡ଼େ ଯାଇ ଯାଇ ନୟାନ୍ତ ହୋଇପଡ଼ିଥିଲେ ବାପା। ଅସ୍ତ୍ରୋପଚାର ନ କଲେ ପୁଅ ଭଲ ହେବ ନାହିଁ ବୋଲି ଡାକ୍ତର ସିଧା ସିଧା ଶୁଣାଇ ଦେଇଥିଲେ। ପୀତବାସ ନିହାତି ଗରିବ ଆଦିବାସୀ ହୋଇଥିବାରୁ ଏତେ ଟଙ୍କା କେଉଁଠୁ ଆଣିବେ ଜାଣିପାରୁନଥିଲେ। ଅନ୍ୟପକ୍ଷରେ ତାଙ୍କ ରାସନ କାର୍ଡରେ ପୁଅର ନାଁ ନଥିବାରୁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ପୁଅର ନାଁ ଉଠିନଥିବାରୁ ସରକାରୀ ସହାୟତା ମିଳିବା ଆଶା ହରାଇ ବସିଥିଲେ ପୀତବାସ। ହେଲେ ତାଙ୍କ ଗୁହାରି ଶୁଣିଲେ ଭଗବାନ। ଆଜି ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟକୁ ଗୁହାରି ପାଇଁ ଆସିଥିବା ବେଳେ ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ୟା ସମ୍ପର୍କରେ ପ୍ରଶାସନ ଓ ବିଧାୟକଙ୍କ ନଜରକୁ ଆଣିଥିଲେ। ତେବେ ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଗୁଣପୁର ବିଧାୟକ ମଧ୍ୟ ଏନେଇ ଡାକ୍ତରଙ୍କ ସହ ଆଲୋଚନା କରି ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ କିଛି ଆର୍ଥିକ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି।
ସାମ୍ବାଦିକ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ସେମାନେ ମୋତେ ବହୁତ ସାହାଯ୍ୟ କଲେ। ସେମାନେ ସାହାଯ୍ୟ କରିବା ଯୋଗୁଁ ଆଉ ସବ୍ କଲେକ୍ଟର ଅଫିସରୁ, ରେଡ଼୍ କ୍ରସ୍ରୁ ମଧ୍ୟ ସାହାଯ୍ୟ ମୁଁ ପାଇଲି ଏବଂ ବର୍ତ୍ତମାନର ଏମ୍ଏଲ୍ଏ ସାର୍ଙ୍କ ପାଖକୁ ଯାଇଥିଲି, ସେମାନେ ମଧ୍ୟ ମୋତେ ସାହାଯ୍ୟ କଲେ। ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି, ବିଶେଷ ଭାବରେ ଧନ୍ୟବାଦ ଦିଏ। ସାମ୍ବାଦିକ ଭାଇମାନେ ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ସେମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ତେବେ ସାହାଯ୍ୟ ମିଳୁ ମିଳୁ ପୀତବାସ ତାଙ୍କ ପୁଅକୁ ନେଇ ଅସ୍ତ୍ରୋପଚାର ପାଇଁ ଦୌଡ଼ିଥିଲେ ମେଡିକାଲ। ଏଥିପାଇଁ ସେ ଗଣମାଧ୍ୟମ, ପ୍ରଶାସନ ଓ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଆଜି ପୀତବାସଙ୍କ ମୁହଁରେ ହସ ଫୁଟିଛି। ପୁଅର ଭଲରେ ଭଲରେ ଅପରେସନ ହେବା ନେଇ ଠାକୁରଙ୍କୁ ଡାକୁଛନ୍ତି ପୀତବାସ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।